ମୁହଁ ପୋଛିଦବୁ, ମୁହଁ ପାଉଡର ପୋଛିଦବୁ, ପୋଛିଦେ ମୁହଁ। କାନା, ମୁହଁ ପୋଛିଦେ। ଆଚ୍ଛା, ମୁହଁ ପୋଛିଦେ, ମୁହଁ ପାଉଡର ମାଟି ଲଗେଇ। ସିଧା ଠିଆ ହଉନୁ।
అంటే ఇంకొకటి ఏంటంటే బాబా, ఇప్పుడు మనము రైల్వే ఎంప్లాయ్ కదా.
ଏടാ ନା।
సంతకం పెట్టి.
ଏଡ଼ା ନା। କଣ ମାନେ ବାସ୍ନା ହଉନି? ବଡ଼ି ବଡ଼ି ଏଇଠି ଅଛି, ବଡ଼ି ଭାଜିଛି। ହେଇଥିପାଇଁ ପାଟି କରୁଛନ୍ତି, କହିଲେ ଏତେ ଗୁଡ଼ା କାହିଁ କରୁଥିଲୁ? ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ପରେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ଗୋଟେ ଛୋଟ ବ୍ଲଗ୍ଟେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମର୍ଣ୍ଣିଂରେ ଆଜି ପିଲାମାନଙ୍କ ସ୍କୁଲ ଠାରୁ ଆରମ୍ଭ କରିଦେବା। ଆଜି ପିଲାମାନଙ୍କର ଗୋଟେ ଫଙ୍କସନ୍ ଟାଇପ୍ର ଛୋଟ ଫଙ୍କସନ୍ ତାଙ୍କ ସ୍କୁଲରେ ଥିଲା, ଯେଉଁଟାକି ଟିଚର୍ସ ଡେ ଅଛି। ଟିଚର୍ସ ଡେ ମାନେ ଏଇଟା କାଲିର, କିନ୍ତୁ ତାଙ୍କର ଯେଉଁ ବି ସେଲିବ୍ରେସନ୍ ହେଉଛି ସେଇଟା ଗୋଟେ ଦିନ ପୂର୍ବରୁ ହେଇଯାଉଛି, ଯେଉଁଟାକି କାଲି 5 ତାରିଖ, ସେପ୍ଟେମ୍ବର 5 ଗୁରୁ ଦିବସ, ସେଇଟା ତାଙ୍କର ସେପ୍ଟେମ୍ବର 4ରେ ବନେଇ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ପିଲାମାନେ ସବୁ ଟିଚର୍ସ ହେଇକି ଯାଇଛନ୍ତି, କେମିତି କ'ଣ ରହୁଛି ତାଙ୍କର। ପୋଛିଦେବୁ ମୁହଁ, ପାଉଡ଼ର ପୋଛିଦେବୁ, ପୋଛିଦେ ମୁହଁ। କାନା, ମୁହଁ ପୋଛିଦେ। ଆଚ୍ଛା, ମୁହଁ ପୋଛିଦେ, ମୁହଁ ପାଉଡର ମାଟି ଲଗେଇ ବେଶୀ। କାନ୍ଦେ ନା ସୁନା ଝିଅ, ଗୁଡ୍ ଗାର୍ଲ। ଦେଖିଆ। ଦେଖ ସେ କେମିତି ହସୁଛି, ଦେଖ। ବଡ଼ ପୁଅ ନା ତ ଘଣ୍ଟା ଆଉ ଇଏ ମାମୁଁ ଯଦି କହିବେ, ମାମୁଁକୁ ପଚାରେ। ହଁ, ଯେଉଁ ଦରକାର ହବ ଆଣିବି, ନହେଲେ ଆଣିବିନି। ମାମା ଆଇଲେଣି, ମାମା ଆଇଲେଣି, ଜଲ୍ଦି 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 ଚା, ଜଲ୍ଦି ଚା। ବାବାକୁ ଯା। ହଁ, କାନ୍ଦେ କାନ୍ଦେ, ଯିବା ଯିବା। ତୋ ସୁନା ଝିଅଟା କାନ୍ଦିବନି, ଚାଲ। କାନ୍ଦି ନା, ତୁ ଗୁଡ୍ ଗାର୍ଲ ନା। କାନା, ଏଇଠି ହବ, ଏଇଠି ଏଇଠି ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଉପରକୁ। ନେ ନେ ବ୍ୟାଗ, ପୁଅ ବ୍ୟାଗ। ହୁଁ ହୁଁ ଯା। ହନୁ ମାମୁକୁ ଦବ ହେଇଠି କି ନା? ଟିଚର୍ସ ଡେ ଯେହେତୁ ସମସ୍ତଙ୍କୁ ଯିବାକୁ ତ ସ୍କୁଲକୁ ପଡ଼ିବ କାଲି, କାହିଁକି ନା ଲେଟ୍ରେ ଆମେ ଆସିଥିଲୁ। କାଲି ଆମର ଗଣେଶ ବିସର୍ଜନ ଥିଲା, ଯେଉଁଟାକି ମାଲାପୁରରେ ବଡ଼ ଗଣେଶ। ତ ଆମେ କ'ଣ କରୁଥିଲୁ କି କାଲି ଲେଟ୍ ନାଇଟ୍ରେ ଘରକୁ ଫେରିଥିଲୁ। ତାପରେ ଲେଟ୍ରେ ଖାଇକି ଶୋଇଲା ବେଳକୁ ପୁଣି ଟାଇମ୍ ଲାଗିଥିଲା। ତ ସେଥିପାଇଁ ପିଲାମାନେ ସକାଳୁ ଉଠି ପାରୁନଥିଲେ, ଯେଉଁଟାକି କାଲି ଡ୍ୟାନ୍ସ କରୁଥିଲା କାହ୍ନା ବେଶୀ। କାହ୍ନା ଉଠିକି ଥିଲା, କିନ୍ତୁ କୁନି ମାଆଟା ବହୁତ ଜୋରରେ କାନ୍ଦୁଥିଲା। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଗୋଟେ ରେଣ୍ଟି ମୁଁ ଯିବିନି ଯିବିନି ଗୋଟେ କହୁଥିଲା। ତ କାହ୍ନା ଆଜି ପ୍ରିନ୍ସିପାଲଙ୍କ ଗେଟଅପ୍ରେ ଯାଇଛି, ଆଉ କୁନି ମା ମାନେ ତ ବିନା ଡ୍ରେସ୍ରେ ଯାଇଛନ୍ତି। ପେଚି ମା ଆମର ଆଜି ଟିଚର୍ସ ମାନେ ତାଙ୍କ ମ୍ୟାଡ଼ାମଙ୍କ ଗେଟଅପ୍ରେ ଯାଇଛି। ସୋ କଣ୍ଢେଇ ମାର ଆଜି ତାଙ୍କର ନାହିଁ, ତାଙ୍କର ଖାଲି ଟିଚର୍ସ ଡେ, ମାନେ କଣ୍ଢେଇ ମାଙ୍କର କାଲି ପାଳନ ହେବ, କିନ୍ତୁ ପିଲାମାନଙ୍କର ଆଜି, ଛୋଟମାନଙ୍କର ଆଜି ବନେଇ ଦେଇଛନ୍ତି। ତ ଚାଲନ୍ତୁ, ପିଲାମାନେ ତ କୁନି ମା ବହୁତ ଅପସେଟ୍ ଅଛି, ଯେଉଁଟାକି କାନ୍ଦି କାନ୍ଦିକା ଯାଇଛି। ତ ତାକୁ ବୁଝେଇକି ବାହାରିକି ପୁଣି ସ୍କୁଲରେ ମୁଁ ଛାଡ଼ିକି ଆସିଲି। ଆସିଲା ପରେ ସବୁ କ'ଣ ଆଜି ରୋଷେଇ ପାଇଁ ହେବ, ତ ଚାଲ। ସକାଳୁ ସକାଳୁ ପଖାଳ ଭାତ ପାଇଁ ସବୁ ରେଡ଼ି ହେଉଛି। ପଖାଳ ଖିଆ ହେବ। ଏଠି ଶିମ୍ବ, ଆଳୁ, ସାରୁ ସବୁ ପଡ଼ିକି ତରକାରୀ ହେଉଛି, ବଡ଼ି ଭଜା। କାଲି ମମିଙ୍କର ଥିଲା ଏକାଦଶୀ, ଆଜି ପଖାଳ ଖିଆ ହେବ। ବାଇଗଣ ଭଜା ହେବ, ରଖା ହେଇଛି ଗୋଟା, ଆଳୁ ଭଜା ହେବ। ଏଠି ପଖାଳ ଭାତ।
ବାଇଗଣ, ଏଠି ଶିମ୍ବ, ଆଳୁ, ସାରୁ ସବୁ ତରକାରୀ ହେଇଯାଇଛି। ବାସ୍, ଏଠି ବାଇଗଣ ଭଜା, ଏଠି ସାରୁ ଆଳୁ ଭଜା ହେଇଛି। ଅଣପାଣିଟା ଆଜି ପୁରା ମସ୍ତ ଜମିବ। ଏଇଟା ଆଳୁ ଭଜା ଚାଲିଛି। ରୁଟି ଅଟା ପକେଇଲେ ବାପା ଖାଇବେ। ସୋ କାଲି ଯେହେତୁ ଗଣେଶ ବିସର୍ଜନ ଥିଲା, ତାପରେ ମମି ବାବାଙ୍କର ଏକାଦଶୀ ଥିଲା। ଏକାଦଶୀରେ ସେମାନେ ତ କିଛି ଖାଉନାହାନ୍ତି, ଯେଉଁଟାକି ଶାଗୁ ଉପମାକୁ ଆଳୁ ତରକାରୀ ହଉ କି ମାନେ ଭେଜ୍ ମିକ୍ସ ତରକାରୀ ହଉ, ଯାହା ଗୋଟେ, ଏଇଆ ହିଁ ଖାଉଛନ୍ତି। ଆଉ ପଣା ପିଇବେ, ଶାଗୁ ପଣା ପିଇବେ। କିନ୍ତୁ ଶାଗୁ ଛଡ଼ା ଆଉ ଅନ୍ୟ କୌଣସି ଶାଗୁ ଛଡ଼ା ଶସ୍ୟ, ମାନେ କୌଣସି ଶସ୍ୟର କୌଣସି ଜିନିଷ ସେ ଖାଇବେନି। ସୋ ସେଥିପାଇଁ କାଲି ତ ନାଇଟ୍ରେ ମୁଁ ପଣା କରିକି ନେଇଯାଇଥିଲି। ତାପରେ ଦ୍ୱିପହରେ ସେ ଶାଗୁ ଉପମାକୁ ତରକାରୀ ଖାଇଥିଲେ। ସୋ ସେଥିପାଇଁ ମମି କହିଲେ କି ମୁଁ କାଲି ଉପବାସ ଥିଲି, ଆଉ ଆଜି ମୋ ପାଇଁ ଟିକେ ପଖାଳ ଟିକେ ସଜାଡ଼ି ଦେ, ଯେଉଁଟାକି କାଲି ବାସି ଭାତ, ମାନେ କାଲିର ଭାତ କିଛି ରହିଯାଇଥିଲା, ମୁଁ ତାକୁ ପଖାଳ କରିଦେଇଥିଲି। ତ ପଖାଳ ସାଙ୍ଗକୁ ଯାହା ହେଲେ କିଛି ଗୋଟେ ଆଇଟମ୍ ବନେଇବାକୁ ପଡ଼ିବ ନିହାତି। ତ ଆପଣମାନେ ଦେଖିଥିବେ ମୁଁ କ'ଣ କ'ଣ ସବୁ ପଖାଳ ପାଇଁ ସଜାଡ଼ିଛି। ବାପା କହିଲେ ମୁଁ ପଖାଳ ଖାଇବିନି, ମୁଁ ତ ଭାତ ଖାଇବିନି, ପଖାଳ ତ ବାପା ଖାଆନ୍ତିନି, ମୁଁ ଭାତ ଖାଇବିନି, ମୋ ପାଇଁ ରୁଟି କରିଦିଅ। ଆଉ ଚିଙ୍କୁ ଆମର ପରଟା, ଆଳୁ ଭଜା। ସାର୍ ତ କିଛି ଖାଇଲେନି, ଯେଉଁଟାକି ଆଜି ସାର୍ ବି କାଲି ଡ୍ୟାନ୍ସ କରିକି ସାର୍ଙ୍କ ଗୋଡ଼ ଦରଜ ହେଇଥିଲା, ସାର୍ ଯାଇନଥିଲେ ଆଜି ଅଫିସକୁ। ସୋ ମୁଁ ବି ପଖାଳ ଖାଇଦେଲି, ନାନୀ ତାର ରୁଟି ହେରିକା ସେ ଯାହା ଖାଇଲା। ସୋ ଏବେ ଚାଲନ୍ତୁ ଆଗ ସମସ୍ତଙ୍କୁ ଦେଇଦେବା ଖାଇବାକୁ, ତାପରେ ଦେଖିବା କ'ଣ ହେଉଛି, କାହିଁକିନା ପିଲାମାନେ ବି ଆସିବା ଟାଇମ୍ ହେଇଯିବ 12:30। ଚାଲନ୍ତୁ।
ଇଏ କଣ ପୁଷ୍ପା ଝିଅ ମୁଁ ଦେଖିଲେ ମତେ କିଛି କହିଲାନି, ନହେଲେ କଣ ହଉଛି? ତାପରେ ଆସିକି ମୁଣ୍ଡିଆ ମାରୁଛି। ମୁଁ କହିଲି ତୋ ଦିମାଗ ଖରାପ ହେଇଗଲା, ତୁ ଚଷମା ପିନ୍ଧୁଥିଲୁ, ଆସିକି ମୁଣ୍ଡିଆ ମାରିଲୁନି, ଏନେ ଖୋଲି ଚଷମା ପିନ୍ଧିକି ଆସିକି ଡ୍ରେସ୍ ଚେଞ୍ଜ କରି।
ବାବା, ତରକାରୀ ଠିକ୍ ଅଛି ନା ବାବା?
ନା ଭାଇ, ହେଟା ମୋ ନୁହଁ କରିଦେଇଛି।
ନା, ମୁଁ ଦଉଛି, ବସେଇଛି। ମମି ଏଠି ପଖାଳ ପାଇଁ ସଜା ହେଉଛି, ପଖାଳ ପାଗ ହବ। ଅଣପାଣି ଟିକେ ଲଗେଇଥାଅ।
ଦେଖାଯାଉନି ମାନେ ଏପଟକୁ ଦେଖାଯାଉନି।
ବାସ୍, କି ବାସ୍ନା!
ମୁଁ ଟିକେ ବାହାରେ କାଲି ଆଡ଼କୁ ଫୋନ୍ କରିବି।
ଅଣପାଣିଟା ବାସ୍ନା ହଉନି? ବାପା ଟିକେ ଚାଖେ। ବଡ଼ି ଏଇଠି ଅଛି, ବଡ଼ି ଭାଜିଛି।
ଆଉ 10 ମିନିଟ୍ ଅଛି।
ହେଇଥିପାଇଁ ପାଟି କରୁଛନ୍ତି, କହିଲେ ଏତେ ଗୁଡ଼ା କାହିଁ କରୁଥିଲୁ। ମୋର ବସିକି ସିଡ଼ିରେ ଖାଉଛି ଆଜ୍ଞା। ଆରେ ପୁଅ, ଖାଇବୁ ମାଛ ଚିକେନ? ସୋ ସମସ୍ତଙ୍କୁ ଖାଇବାକୁ ଦେଇସାରିଲି, ତାପରେ ପିଲାମାନେ ତ ଆସିବା ଟାଇମ୍ ହେଇଗଲାଣି। ମୁଁ ଏପଟେ ଖାଇବାକୁ ସମସ୍ତଙ୍କୁ ଦେଉଛି। ନାନୀ ଯାଇକି ନେଇ ଆସିଲା, ଯେଉଁଟାକି ସିନା ମମି ହେରିକା ପଖାଳ ଖାଇଲେ ତ ଲେଟ୍ରେ ଖାଇଲେ। ସୋ ନାନୀ ଏପଟେ ଯାଇଛି ହେରି ଛୁଆମାନଙ୍କୁ ଆଣିବା ପାଇଁ, ଯେଉଁଟାକି ଚିଙ୍କୁ ବି ଯାଇଥିଲା, ଚିଙ୍କୁ ବି ଆଣିକି ଆସିଲା। ଆସିଲା ପରେ ଖାଇଲା ଆଉ କହିଲେ ସେ କାଲି ଲେଟ୍ରେ ଶୋଇଛୁ, ଲେଟ୍ରେ ଉଠିଛୁ, ମାନେ ଆଜି ଟାଇମ୍ ବି ବହୁତ ହେଇଗଲାଣି। ପିଲାମାନେ ଖାଲି ସକାଳୁ ସ୍କୁଲ ଗଲେ, ଯିବାର ଇଚ୍ଛା ନଥିଲା। ଆଜି ହାଫ୍ ଡେ ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ଛାଡ଼ିଦେବୁ, ଖାଲି ତାଙ୍କର ସରିଲାକୁ, ପ୍ରୋଗ୍ରାମଟା ସରିଗଲାକୁ ଆମେ ତାଙ୍କୁ ନେଇ ଆସିବୁ ବୋଲି ସେଇ ଅନୁସାରେ ତାଙ୍କୁ ଛାଡ଼ିଥିଲୁ। ସୋ ଏବେ ଚାଲନ୍ତୁ, ପିଲାମାନଙ୍କୁ ତ ନାନୀ ଆଣିକି ଆସିଲେଣି। କାହ୍ନା ବାବା, ମା, କାହ୍ନା ବାବା ପ୍ରିନ୍ସିପାଲ୍ ଆଉ ପ୍ରିନ୍ସିପାଲ୍ ସାର୍, ଯେଉଁଟାକି ଆଉ କ'ଣ ପେଚିମା ଆମର ଟିଚର୍ ମ୍ୟାଡ଼ାମ୍ ହେଇଛନ୍ତି। ତ ଗୋଟେ ଛୋଟ କ୍ଲିପ୍ଟେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖନ୍ତୁ। ତାପରେ ଯିବା ଆମେ ଟିକେ ଖାଇଦେବା, ତାପରେ ଛୁଆମାନଙ୍କୁ ଖୁଆଇଦେବ ନାନୀ, ନାନୀ ହଉ କି ମୁଁ ହଉ, କିଏ ଜଣେ ଖୁଆଇଦେବୁ। ତ ଚାଲନ୍ତୁ, ସିଧା ଟିକେ ଆଉନୁ।
ఆ ఉప్పల్ పోవాలి అది. అంటే ఇంకొకటి ఏంటంటే బాబా, ఇప్పుడు మనము రైల్వే ఎంప్లాయ్ కదా.
ఎడనా?
గవర్నమెంట్ బుక్ లో సంతకం పెట్టి గవర్నమెంట్ సంతకం పెట్టొద్దు.
ఎడనా? ఏయ్.
లేదు లేదు లేదు, అది కంపల్సరీ, అది మ్యాండేటరీ అది.
ଆଜି ପଖାଳ।
ମମି ଅଣ ପାଣି କରିଦେଇଛନ୍ତି। ଆଳୁ ଭଜା, ଶିମ୍ବ ତରକାରୀ। ଟିକେ ଭେଜ୍ ବିରିୟାନୀ ସାର୍ ପାଇଁ ଖାଇବାକୁ ଚାହୁଁଛି। ତ ମିଲ୍କ ମେକର୍ ପକେଇ କରିଦେଇଛି। ବସିଗଲା। ଧଳା ଭାତ ଗୋଟେ ବସେଇଦେଲି, ଖାଲି ବିରିୟାନୀ ନୁହଁ। ହେଇଗଲା ଦହି ରାଇତା, ବିରିୟାନୀ ଦହି ରାଇତା। ହଉ ବା, ଆସନ୍ତୁ। କ'ଣ ହେଇଛି ବିରିୟାନୀ? ସ୍ପେସିଆଲି ବିରିୟାନୀ।
କଣ ଭୋକ ଲାଗିଲାଣି?
ହଁ, ବିରିୟାନୀ ବାସ୍ନାକୁ ଭୋକ ଲାଗିଲାଣି। ଭଲ ଅଛି? ହଁ, ଟେଷ୍ଟ ଅଛି। ଚିଙ୍କୁ ଆମର ବିରିୟାନୀ, ସେ ଖାଲି ବିରିୟାନୀ ଖାଉ, ଦରିଆ ତ ନେଇନି। ହଁ, ହଉ। ହଁ।
କହିଛି ଅଛି ପୋଲିସ ବାଲା ତ ବନ୍ଦ କରିଦେଇକି ଯିବା ହିଁ କଥା।
ତାକୁ ଆଗ କହିଥିବେ ନା।
ନାଇଁ, ନହେଲେ ବନ୍ଦ କରି ବସିଥାନ୍ତୁ। ସଟର ଡାଉନ କରିଦେଇକି ବାହାରେ ବଇଥାନ୍ତୁ।
କଣ ଅଛି? ଟେଷ୍ଟ ଅଛି। ମୁଁ କଲର୍ ପକେଇଲିନି। କଲର୍ ପକେଇଲେ ପାଟି କରୁଛ, କହିଲେ କଲର୍ ପକେଇଲିନି।
ମୁଁ କାଲି ଭିଡ଼ିଓ ମାର।
ସୋ ଫାଇନାଲ୍ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦିନ ଯାକର ଫୁଲ୍ ଅପଡେଟ୍ ଦେଲି। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଭିଡ଼ିଓ ଠିକ୍ସେ ପକେଇ ପାରୁନି, କେତେବେଳେ ସର୍ଟ ଭିଡ଼ିଓ ଦେଉଛି ତ କେତେବେଳେ ଲଙ୍ଗ୍ ଭିଡ଼ିଓ ଦେଉଛି। ତ ଏବେ କଣ୍ଟିନ୍ୟୁ ଚେଷ୍ଟା କରୁଛି ଲଙ୍ଗ୍ ଭିଡ଼ିଓ ଦେବା ପାଇଁ। ସର୍ଟ ଭିଡ଼ିଓ ବି ମଝିରେ ମଝିରେ ଗୋଟେ ଗୋଟେ ଆଣିବି। ସୋ ଆପଣମାନେ କେମିତି ଲାଗିଲା କ'ଣ ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଏତିକି ତ ଥିଲା ଦିନ ଯାକର ଅପଡେଟ୍। ଆଜି କୁନିମା ସ୍କୁଲକୁ ଯିବା ପାଇଁ ବହୁତ ମାନେ କେବେ ରାଜି ହେଉନି ଯିବା ପାଇଁ, ସେଥିପାଇଁ କାନ୍ଦି କାନ୍ଦି ଯାଇଛି। ଆଜି ତାଙ୍କର ପାଠ ପଢ଼ା ହେଇନି। ତ ଚାଲନ୍ତୁ ଆଗକୁ ଦେଖିବା। ତାଙ୍କ ଟିଚର୍ସ ଡେ ତ ପାଳନ ହେଇଗଲା। ସୋ କାଲି ଟିଚର୍ସ ଡେ, କିନ୍ତୁ ଆଜି ତାଙ୍କର ପାଳନ ହେଇଗଲା। ସେଇଟା ଟିଚର୍ସ ଡେର ଭିଡ଼ିଓ ମୁଁ ପକେଇଲି, ଆପଣମାନଙ୍କୁ ଦେଖେଇଲି। ଆଜିର ନୁହଁ କି କାଲିର ନୁହଁ, ସେଇଟା ଆମର 5 ତାରିଖର, 4 ତାରିଖର ଭିଡ଼ିଓ। ସୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନେ। ରହୁଛି, ବାଏ ବାଇ। ଆଉ ବେଶ କରିକି ବିରିୟାନୀଟା କେମିତି ଲାଗିଲା ମୋତେ ଟିକେ ଜଣେଇବେ। ମୁଁ ବିରିୟାନୀର ଫୁଲ୍ ରେସିପି ବନେଇନି, ସୋ ହାଲକା କି ଜଣେଇ ଦେଇଛି। ସାର୍ଙ୍କୁ ତ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ମୁଁ ଆଉ କେତେବେଳେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ବିରିୟାନୀର, ମାନେ ଭେଜ୍ ବିରିୟାନୀ ଘରେ ବନେଇବି। ସୋ ସେଇଟା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି। ତ ଚାଲନ୍ତୁ, ରହୁଛି, ବାଏ।